ଆରମ୍ଭ ହେଲା ରାଜ୍ୟ ବିଜେପିର କୋର୍ କମିଟି ବୈଠକ। ରାଜ୍ୟ କୋର୍ କମିଟି ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ରାଜ୍ୟ ନିର୍ବାଚନ ପ୍ରଭାରୀ, ସହ ପ୍ରଭାରୀ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ଅଛନ୍ତି।
ଭାରତୀୟ ଜନତା ପାର୍ଟି ପୁରା ରାଜ୍ୟରେ ପ୍ରସ୍ତୁତ ଅଛି। ତୃଣମୂଳ ସ୍ତରରେ ଆମର ସଂଗଠନ ସୁଦୃଢ଼ ହେଇଛି। ଜନତାଙ୍କର ଶ୍ରଦ୍ଧା ମାନ୍ୟବର ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ ପ୍ରତି, ବିଚାରଧାରା ପ୍ରତି, ତାଙ୍କର ସୁଦକ୍ଷ ନେତୃତ୍ୱ ପ୍ରତି ଅଛି। ଭାରତୀୟ ଜନତା ପାର୍ଟି ଆଜି ସଶକ୍ତ ଭାବରେ ଲଢ଼ିବା ପାଇଁ ତୟାର ହେଇକି ଅଛି। ଏ ରାଷ୍ଟ୍ରୀୟ ଦଳ, ଆର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି କରିବେ। ଏଥିରେ ଏଜେଣ୍ଡା କଣ ରହିବ ସଭାପତିଙ୍କୁ ପଚାରିବେ। ନିର୍ବାଚନ ସମ୍ବନ୍ଧୀୟ ଚର୍ଚ୍ଚା ହେବ, ପ୍ରାର୍ଥୀ ସମ୍ବନ୍ଧୀୟ ଚର୍ଚ୍ଚା ହେବ, ବିଭିନ୍ନ ବିଷୟରେ ଚର୍ଚ୍ଚା ହୁଏ। ଆଉ
ଦୀପକ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଦୀପକ, ବିଜେପି କୋର୍ କମିଟି ବୈଠକ ଆରମ୍ଭ ହୋଇଛି, ବିଜେପିର ବହୁ ବରିଷ୍ଠ ନେତା ବର୍ତ୍ତମାନ ସାମିଲ ହେଲେଣି।
ଦେଖନ୍ତୁ ପ୍ରିୟା, ଆଜି ଯଦି କହିପାରିବା ଗୁରୁତ୍ୱପୂର୍ଣ୍ଣ ଦୁଇଟା ବୈଠକ ଅଛି। ପ୍ରଥମ ହେଉଛି ବିଜେପି କୋର୍ କମିଟି ବୈଠକ, ତାପରେ ଆରମ୍ଭ ହେବ ନିର୍ବାଚନ କୋର୍ କମିଟି ବୈଠକ। ପ୍ରଥମ ଯଦି କୋର୍ କମିଟି ବୈଠକରେ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ତାଙ୍କର ବିଜେପିରେ ଯେଉଁ ରଣନୀତି ରହିଛି, ଆଗାମୀ ଦିନରେ ନିର୍ବାଚନ ଯଦି ରହୁଛି, ନିର୍ବାଚନ କ'ଣ ରହିବ ତାର କୋର୍ କମିଟି ହିଁ ଡିସାଇଡ୍ କରିବ। ସେଥିରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ସମ୍ବିତ ପାତ୍ର, ଆଉ ଯଦି କହିପାରିବା ବିଧାୟକ ବି କିଛି ଅଛନ୍ତି, ସାଧାରଣ ସମ୍ପାଦକ ବି ଅଛନ୍ତି। ଏଇ କେମିତି ବିଜେପିର ଯେଉଁ ଆଗାମୀ ଦିନରେ ନିର୍ବାଚନରେ କେମିତି ଆଗକୁ ଯିବ ତାର ହିଁ କୋର୍ କମିଟି ହିଁ ଡିସାଇଡ୍ କରିବ। ତାପରେ ଯଦି କହିପାରିବା ପ୍ରିୟଙ୍କା, ନିର୍ବାଚନୀ କୋର୍ କମିଟି ଯେଉଁ ବସିବ ତାର ପ୍ରାର୍ଥୀ ଚୟନକୁ ନେଇକି ଆଉ ନିର୍ବାଚନରେ କେମିତି ବିଜେପି ତାର ଷ୍ଟ୍ରାଟେଜି ରହିବ ତାର ଉପରେ ହିଁ ଆଲୋଚନା ରହିବ। ପ୍ରଥମେ କୋର୍ କମିଟି ସରିଲା ପରେ ଆମେ କହିପାରିବା ଯେ ନିର୍ବାଚନ କୋର୍ କମିଟି ଆରମ୍ଭ ହେବାକୁ ଯାଉଛି। ବିଜେପି କୋର୍ କମିଟି ଯେଉଁଟା ରହିଛି, ତାଙ୍କର ବିଜେପିର ଯେଉଁ ରହିଛି ପ୍ରସଙ୍ଗ ରହିଛି ଯେଉଁ ତାକୁ କେମିତି କର୍ମୀକୁ କୁହନ୍ତୁ, ନେତୃବୃନ୍ଦ କୁହନ୍ତୁ, କେମିତି ତାଙ୍କୁ ଗାଇଡେନ୍ସ କରାଯିବ ତାରି ଉପରେ ହିଁ ଆଲୋଚନା ରହିଛି। କାରଣ ଦେଖନ୍ତୁ, ଆଜି ଯଦି କହିପାରିବା 3ଟା ବେଳେ ଇଲେକ୍ସନ ଡେଟ୍ ଶୁଣାଣି ହେଇପାରେ, ଯେ ତାର ଉପରେ ହିଁ କିଛି ଯଦି କୋର୍ କମିଟି ଆଲୋଚନା ହେଇପାରେ।
ଦୀପକ, ଆଜି ଯଦି କହିବା ଅପରାହ୍ନ 3ଟାରେ ନିର୍ବାଚନ ତାରିଖ ଘୋଷଣା ହେବ। ଏହା ପୂର୍ବରୁ ବର୍ତ୍ତମାନ ବିଜେପିର ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଏହା ମଧ୍ୟରେ ରାଜ୍ୟରେ ଗୋଟିଏ ସସ୍ପେନ୍ସ ଜାରି ରହିଛି, ବିଜେପି ବିଜେଡି ମେଣ୍ଟ।
ହଁ, ଦେଖନ୍ତୁ, ଯେଉଁ ଚର୍ଚ୍ଚା ଯେଉଁ କିଛି ଦିନ ହେଲା କହିବା 12 ଦିନ ହେବ ପାଖାପାଖି ଯେଉଁ ମେଣ୍ଟର ଚର୍ଚ୍ଚା ରହିଥିଲା, ଗତକାଲି ଯଦି କହିବା ଅମିତ ଶାହଙ୍କର ବି ଇଣ୍ଟରଭ୍ୟୁ ଯେତେବେଳେ ଯଦି ଦେଖିବେ, ସିଏ ବି ତାଙ୍କୁ ଯେତେବେଳେ ପଚରା ହେଇଥିଲା ବିଜେଡି ଓ ବିଜେପି ମେଣ୍ଟ ବିଷୟରେ, ସିଏ କହିଥିଲେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯେହେତୁ ଏଇଟା ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଡିସାଇଡ୍ କରିବେ ଯେ ମେଣ୍ଟ ହେବ କି ନାହିଁ। ଯଦି କାରଣ ସମସ୍ତେ ଯେଉଁ ଚର୍ଚ୍ଚାର ପୁନଶ୍ଚେଦ ପକାଇବାକୁ ଚାହୁଁଛନ୍ତି, ଯଦି କହିବା ରାଜ୍ୟ ନେତୃମଣ୍ଡଳୀ ବି କହୁଛନ୍ତି ଯେ ଏକାକୀ ଲଢ଼ିବେ, କାରଣ ସବୁ ପ୍ରସ୍ତୁତ ଅଛନ୍ତି, ପ୍ରତି କ୍ଷେତ୍ରରେ ତାଙ୍କର ଯେଉଁ ନେତା ଅଛନ୍ତି କି କର୍ମୀ ଅଛନ୍ତି ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ଲଢ଼ିବାକୁ। ଯଦି ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ଯଦି କହିପାରିବା ବି, ମେଣ୍ଟ ଚର୍ଚ୍ଚା ଆଜି ସନ୍ଧ୍ୟା ସୁଦ୍ଧା ହିଁ ଯାହା ସୂଚନା ମିଳୁଛି, ଯଦି ଡେଟ୍ ଘୋଷଣା ହେଇଯିବ, ତାପରେ ମେଣ୍ଟ ଯଦି ଚର୍ଚ୍ଚାରେ ବି ପୂର୍ଣ୍ଣଚ୍ଛେଦ, ମେଣ୍ଟର ବି ଯେଉଁ ଆଶା ରହିଛି କ'ଣ ରହିଛି ତାର ହିଁ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଆଜି ଯଦି କହିପାରିବା ଆଉ 24 ଘଣ୍ଟା ଭିତରେ କହିପାରିବା ଯେ
ତାରିଖ ଘୋଷଣା ହେବା ସହିତ ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ ହେବା ଆବଶ୍ୟକତା ରହିଛି। ଯଦି ଦେଖିବା ବିଜେପି ନିଜ ଲୋକସଭା ପ୍ରାର୍ଥୀ ପାଖାପାଖି ଘୋଷଣା କରିଛି, ଦୁଇଟି ପର୍ଯ୍ୟାୟରେ ଘୋଷଣା କଲାଣି, ଆଉ କିଛି ବାକି ରହିଛି, କିନ୍ତୁ ଓଡ଼ିଶାରୁ କୌଣସି ପ୍ରାର୍ଥୀଙ୍କ ନାଁ ଲୋକସଭା ପାଇଁ ଘୋଷଣା କରିନି। ଏବଂ ଏପଟରେ ଯଦି କହିବା ଆଜି ଯେତେବେଳେ ତାରିଖ ଘୋଷଣା ହେବ ସେହି ଅନୁସାରେ ଯଦି ପ୍ରାର୍ଥୀ ଚୂଡ଼ାନ୍ତ ନ ହୁଅନ୍ତି ସେହି ଅନୁସାରେ କ୍ୟାମ୍ପେନିଂରେ ମଧ୍ୟ ପଛରେ ପଡ଼ିଯାଇପାରେ ଦଳ। ତେଣୁ ଏସବୁ ଦିଗକୁ ମଧ୍ୟ ଆଲୋଚନାକୁ ପରିସରଭୁକ୍ତ କରାଯାଇପାରେ କି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ଯଦି କହିବା ଦୁଇ ଥର ଯେତେବେଳେ ସାଂସଦଙ୍କ ନାଁ ଘୋଷଣା ହେଇଥିଲା, ପ୍ରଥମେ 195ରେ ବି ଓଡ଼ିଶାଙ୍କ ସାଂସଦ ନାଁ ନଥିଲା, ତାପରେ 72ଟା ହେଇଥିଲା, ସେଥିରେ ବି ସାଂସଦ ନାଁ ନଥିଲା। ଗୋଟେ ନା କୋଉଠି ଗୋଟେ ଇଙ୍ଗିତ ରହୁଛି, ଯେଉଁ ଯେଉଁ ରାଜ୍ୟରେ ମେଣ୍ଟ ରହିଛି ସେଇ ରାଜ୍ୟଙ୍କର ସାଂସଦଙ୍କ ନାଁ ଏପର୍ଯ୍ୟନ୍ତ ଲିଷ୍ଟରେ ବାହାରିନି। ଏପଟେ ଯଦି ମେଣ୍ଟ ଚର୍ଚ୍ଚା ଚାଲିଛି, ଯଦି ମେଣ୍ଟ ହୁଏ ତାପରେ ଯଦି ସାଂସଦଙ୍କ ନାଁ ଦେଇପାରନ୍ତି, କାରଣ ଅଳ୍ପ ସମୟ ରହିଲା, ରଣନୀତି ତ ଫିଲ୍ଡକୁ ଯାଇକି ରଣନୀତି ତିଆରି କରିବାକୁ ପଡ଼ିବ। କର୍ମକର୍ତ୍ତା ବି ଦ୍ୱନ୍ଦ୍ୱରେ ରହିଛନ୍ତି, କାରଣ ସେ ମେଣ୍ଟ ହେବ କି ନ ହେବ। ଯଦି ମେଣ୍ଟ ହୁଏ ତାର ରଣନୀତି ହେବ, ଯଦି ମେଣ୍ଟ ନ ହୁଏ ତାର ରଣନୀତି ହେବ। ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ପ୍ରିୟଙ୍କା, ଯେହେତୁ ଦି ଦି ଥର ଲୋକସଭାର ସାଂସଦଙ୍କ ନାଁ ଲିଷ୍ଟ ବାହାରିଲାଣି, କିନ୍ତୁ ଓଡ଼ିଶାରୁ ବାହାରୁନାହିଁ। ଗୋଟେ ଇଙ୍ଗିତ ଏବେ ଗୋଟେ ଇଙ୍ଗିତ ଦେଉଛି ଯେ ଯୋଉଠି ମେଣ୍ଟ ହୋଇଛି ତାପରେ ସେମାନଙ୍କର ବାହାରିନି। ଏମିତି ଏଇ ଯୋଉ ଚର୍ଚ୍ଚା
ଚାଲିଛି, ସବୁ ଚର୍ଚ୍ଚା ଉପରେ ଗୋଟେ ପ୍ରକାର ଅବସାନ ଘଟିପାରେ ଏବଂ ବିଜେପିର ଏଇ ଯୋଉ କୋର କମିଟି ବୈଠକରେ କ'ଣ ସବୁ ଆଲୋଚନା ହେଉଛି, କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।